ଦୁର୍ନୀତିର ଗନ୍ତାଘର ପାଲଟିଛି ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ମୂଳବାର ପଞ୍ଚାୟତ। ଏଠାରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ପାଇଖାନା ତିଆରି ନାଁରେ ହେଉଛି ବ୍ୟାପକ ଘୋଟାଲା। କେବଳ ଠିକାଦାରଙ୍କ ପକେଟ ଗରମ ହେଉଥିବା ବେଳେ ହିତାଧିକାରୀଙ୍କୁ କିନ୍ତୁ ମିଳୁନି ସୁଫଳ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ମୂଳବାର ପଞ୍ଚାୟତର ଜିରାତରା ଗାଁ। ଗାଁ ଦାଣ୍ଡରେ ତିଆରି ହୋଇଛି ଏକାଧିକ ପାଇଖାନା। ହେଲେ କେଉଁଥିରେ କବାଟ ନାହିଁ ତ କାହାର ଛପର ଉଡ଼ିଯାଇଛି, କେଉଁଥିରେ ପୁଆଲ ନଡ଼ା ତ କେଉଁଥିରେ ଭର୍ତ୍ତି ହୋଇଛି ଅଳିଆ ଆବର୍ଜନା। ପଞ୍ଚାୟତର 6ଟି ଗାଁ ମଧ୍ୟରୁ ପ୍ରତ୍ୟେକ ଗାଁରେ 40ରୁ ଅଧିକ ଶୌଚାଳୟର ନିର୍ମାଣ କରାଯାଇଛି। ପ୍ରତ୍ୟେକ ପାଇଖାନା ପାଇଁ 12,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଥିବା ବେଳେ ମାତ୍ର 4ରୁ 5 ହଜାର ଟଙ୍କା ଭିତରେ ପାଇଖାନା ତିଆରି କରି ବାକି ପଇସା ଠିକାଦାର ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ବଡ଼ ବଡ଼ଟା ହେଇଥିଲା ସେମାନେ ଆଉ ଯାହା ଜାଗା ନାଇଁ ଭଟା ଭଟା ବନେଇଛନ୍, ଛୋଟ ଛୋଟଟା ବୋଲି ଅକର୍ମଣ୍ୟଟା ବୋଲିକିରି ହେଥିର୍ଲାଗି ନାଇଁ ଯିବାର୍ କି। ଆଉ ଘର ଘର ମାନକେ ଘର ତଲେ ବନାଲେ ଆଜ୍ଞା ଟିକେ ସୁବିଧା ହେତା, ଟିକେ ବଡ଼ ବଡ଼ କଲେ ପରିବାର ସମସ୍ତେ ଲାଟ୍ରିନ୍ କରିପାରତେ।
ଲାଟ୍ରିନ୍ ମାନେ ଯେନ୍ ବନା ହେଇଛେ, ବର୍ଷେ ଦେଢ଼ ବରଷ ହେଲାନ, ବହୁତ ଲୋକ ବ୍ୟବହାର ନାଇଁ କରବାର୍। ଆଉ ସବୁ ବାହାରେ ବାହାରେ ବନା ହେଇଛେ ଆଉ ଭାଙ୍ଗି ଭୁଙ୍ଗା କରି ଏନ୍ତା ପଡ଼ିଯାଇଛେ। କେତେ ତିନି ଚାରି ମାନେ ଛିଏ ଦେଇଛନ୍, ସେଟା ଉଡ଼ି ଉଡ଼ା କରି ପଡ଼ିଯାଇଛେ।
ଗାଁରେ ଶୌଚାଳୟ ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା ହେଲା, ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପାଇଖାନା ନିର୍ମାଣ ପାଇଁ ଠିକା ଦିଆଯାଇଥିଲା। କ'ଣ ଅସୁବିଧା ହୋଇଛି ଆମେ ତାଙ୍କୁ ପଚାରି ବୁଝିବୁ। ସେପଟେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ।
ସେ ଯେ ଗୁରୁମାନଙ୍କୁ ଡାକିକରି ଆମେ ତାହାକୁ ବୁଝାମୁ ଯେ ଯେନ୍ କାମ ବି କରିଛ ଭଲସେ କର, ଆଉ ଟିକେ ଭଲସେ କର ବୋଲିକରି। ଆଉ ତାହାକୁ କହେମୁ ଯେ ଇ ଲାଟ୍ରିନ୍ ତାର୍ ମାନେ ୟୁଜ୍ କରନ୍ ବୋଲିକରି।
ମୁଁ ତ ଆପଣଙ୍କ ଠାରୁ ଏହା ଶୁଣିବାକୁ ପାଇଲି। ମୁଁ ତାକୁ ତଦନ୍ତ କରିବି, କ'ଣ ତାର ପ୍ରାକ୍ଟିକାଲି ହେଇଛି, ଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ, ବ୍ୟବହାର କରୁଛନ୍ତି କି ନାହିଁ। ମୁଁ ତଦନ୍ତ କଲା ପରେ ତାର ବିଷୟରେ କହିବି।
ସରକାର ଗାଁଗୁଡ଼ିକୁ ସ୍ୱଚ୍ଛ ରଖିବା ପାଇଁ ଯୋଜନା କରୁଥିବା ବେଳେ ଏଥିରୁ କେବଳ ଠିକାଦାରମାନେ ହିଁ ଲାଭବାନ ହେଉଥିବା ଦେଖାଯାଉଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.